हो जाएगा 10 रुपया का। एक मिनट, एक मिनट, वेट करो। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଜି ଦେଖିବା ଯିବା ତାମିଲନାଡ଼ୁର ଗୋଟେ ଛୋଟ ମାର୍କେଟ। ଛୋଟ ମାର୍କେଟ ବର୍ତ୍ତମାନ ମୁଁ ଘରଠୁ ବାହାରିକି ପଳେଇ ଆସିଲିଣି। ଆଉ ଦେଖିବା ଆଜି ତାମିଲନାଡ଼ୁରେ ଚିକେନ୍ ରେଟ୍ କେତେ ଅଛି। ଆଉ ଦେଖିପାରୁଥିବେ, ମୁଁ ରାସ୍ତାରେ ତ ବର୍ତ୍ତମାନ ଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଚିକେନ୍ ଆଜି କେତେ ଟଙ୍କା ଅଛି ଦେଖିବା ମାର୍କେଟରେ। ଆଉ ତାର ଆଉ ମାନେ ଏଠି ଯେକୌଣସି ଚିକେନ୍ ଆଣିବ, ଲେଗ୍ ପିସ୍ କହିବ ତ ଲେଗ୍ ପିସ୍ ଦେବେ। ଆଉ ଡେରି କରିବାନି, ଦେଖନ୍ତୁ ରାସ୍ତାଟା ମୁଁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ମାର୍କେଟଟା। ଆଉ ଆମେ ବର୍ତ୍ତମାନ ଚିକେନ୍ ଦୋକାନ ପାଖାପାଖି ଅଲରେଡ଼ି ମୁଁ ହେଇସାରିଲେଣି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଚିକେନ୍ ଦୋକାନରୁ ଚିକେନ୍ ନେଇକି ପଳେଇ ଆସିବା, ବହୁତ ପାଖ। ଆଉ ଏପଟ ସାଇଡ଼ଟା ବି ଅଛି ମାର୍କେଟ। ଏଇଟା ଦେଶୀ କୁକୁଡ଼ାଟା ଅଛି, ଦେଶୀ କୁକୁଡ଼ା ଅଛି। 360 ଟଙ୍କା ଯାର କିଲୋ ଅଛି, ପର ସହିତ 360 ଟଙ୍କା। ଆଉ ଏଇଟା ଚିକେନ୍ ଦୋକାନଟା।
हाँ, ये रुक रुक, वजन करके देख ले, चल जा, वजन देख ले।
ଇଏ ଦେଖନ୍ତୁ, ଗୋଟେ କୁକୁଡ଼ା ମାନେ ଏମିତି ଛାଲ ମାନେ ଏମିତି ଅଲଗା ରେଟ୍ରେ ବିକୁଛନ୍ତି। ଏ ଗୋଟାକ 15 ଟଙ୍କା, 20 ଟଙ୍କା। ମାନେ ତାର ମାଂସଟା ସିଏ ମାନେ ପୁରା ଛାଲିକି ପୁରା କିମା କରିକି ବିକି ଦେଇଛନ୍ତି। ଆଉ ଏମିତି ଯେଉଁଟା ରହୁଛି 15-20 ଟଙ୍କା ଦେଉଛନ୍ତି। ହେଲେ ଆମେ ଚିକେନ୍ ତ ନେବା, ତାର ଚମଡ଼ା ବି ଅଲଗା ବିକ୍ରି ହେଉଛି। ଆଉ ଯେଉଁ ଆମର କିଡ଼ନୀ କି ଆଉ କରାଟି ଅଛି, ସେଇଟା ବି ଅଲଗା ରେଟ୍ ଅଛି। ଆଉ ଆମେ ଚିକେନ୍ ନେବା, କେତେ ଟଙ୍କା ରେଟ୍ ଅଛି ଦେଖିବା। ଆଉ ସେପଟେ ଅଲଗା ସେ ଯାଇଛନ୍ତି ଆଣିବା ପାଇଁ। 200 रुपया का?
हाँ।
हाँ, ठीक है।
क्या है, 4 किलो बना रहा है क्या? वीडियो बनाना है क्या?
ना।
हाँ, मेरा कटिंग पकड़ ले।
हाँ।
कटिंग करेगा ना?
हाँ, कटिंग करेंगे, अच्छा से कटिंग करो।
कैमरे में नहीं दिखेगा सब।
हो जाएगा 10 रुपया का। एक मिनट, एक मिनट, वेट करो।
कैमरा हो रहा है क्या? काय के लिए?
टाइम पास के लिए, काम धाम नहीं तो ऐसे।
ଏ ଦେଖନ୍ତୁ, ଚିକେନ୍ ଆସିଯାଇଛି। ଏସବୁ ପିଆଜ, ଟମାଟୋ ସବୁ କଟାକଟି ଚାଲିଛି, ମାନେ ସରିଯାଇଛି। ଚିକେନ୍ ଆସିଛି 900 ଗ୍ରାମ, 200 ଟଙ୍କାର। ଆଉ ବାକି ଏଠି ଚୁଲି ଲାଗିଛି, ତେଲ ବି ପଡ଼ିଗଲାଣି।
ଆମେ ଯଦି ବିଲ୍ଡିଂରେ ଚଢୁଛେ, ଇଏ ଭୟ।
ପକେଇନି, ଆସେ ପକେଇବା।
ତେଲ ତାତିଲାଣି।
ହୁଁ। ଆଜି ରାତିରେ ଆମର ଚିକେନ୍ ହେଉଛି। ଆଉ ମୁଁ ତ ମାର୍କେଟ ଯାଇଥିଲି, ଚିକେନ୍ ଧରିକି ପଳେଇ ଆସିଛି। ଆଉ ଭିଡ଼ିଓଟେ ବନେଇବାକୁ ପଡ଼ିଲା। କାଲି ଯେଉଁ ମସଲା ହେଇଥିଲା। ମୁଁ ତ କହୁଥିଲି ଆଗ କଞ୍ଚା ଲଙ୍କା ଯୋଡ଼େ ପକେଇବାକୁ।
ଏଇଥିରେ ପଡ଼ିବ, ପିଆଜରେ କାଟି
ଗରମ ମସଲା।
ପାଣି ଟୋଟାଲ ମରିବ, ତାପରେ ଆଉଥରେ ଅଲଗା ପାଣି ଦେବୁ। ଆଁ, କ'ଣ କୋଉଠି ଖାଇବା? ଏଇଠି ବସୁନ। ହଁ, ଏଇଠି ବସିବା ସବୁ। ହଁ, ପାଣି ଗୋଟେ କେନ୍ ଖୋଲିଲନି ନୂଆଟା ନହେଲେ। ହଁ, ନାଇଁ, ଆଜି ଆଳୁ ମୁଁ ଦେଖିବାରେ ତାର ଫେମସ୍ ଆଳୁଟା ଆଜି ଆଣିଛି।
ଖା, ଫେମସ୍ ଆଳୁ ଫେମସ୍।
କବେ ଭିଡ଼ିଓରେ ଟିକେ ବାହାରେ। ତମେ ଗଞ୍ଜି ପିନ୍ଧିବାର ନାହିଁ, କିଛି ନାହିଁ, ଭିଡ଼ିଓରେ କ'ଣ ବାହାରେ ଲାଭ କ'ଣ କିଛି ନାହିଁ। ଗଞ୍ଜିଟେ ଦାଢ଼ି ବାଳ ଗଞ୍ଜି କିଛି ଏରା କାଟ ନାହିଁ, କିଛି ନାହିଁ। ଗୋଟେ ଏଇଥର କାଟିବ ରବିବାରେ, ଗୋଟେ ଭଲ ଭିଡ଼ିଓ ଗୋଟେ ବନା ହବ ହେଲା।
ହଁ, ଯୋଡ଼େ ଯୋଡ଼େ ଖାଇବି।
ଖାଇଦିଅ।
ଧର, ସେପଟେ ହାତ ଦେଲେ ହେବନି, ସେପଟେ ଦିଅ ନା ହାତ, ଏଇଟା ଛାଡ଼ିଦିଅ। ହଁ, ସେଇଟା ହାତ ଦିଅ ନା, ଟିକେ ବାହାର କରିଦିଅ। ଆସିଛି ସବୁ ନା?
ଲେଖାରେ ଅଛି।
ଲେଖା ଥାଉ, ମୁଁ ରେଡ଼ି କି ସବୁ?
ହଁ, ରେଡ଼ି। ହୁଁ, ଚାଲିଛି।
ଚାଲିଛି। ଚିକେନକୁ ତ ଭାତ, ଆଉ କ'ଣ ଚାଲିବ? ହୁଁ, ଦିଅ, ଦଉନ। ପାଣ୍ଡିଆ ଭାଇ ଆଡ଼େ ଟିକେ ବୁଲେଇ ଦେଲନି ଇଆଡ଼େ।
ତ ସବୁ ଖରାପ କରିଦବ ସବୁ ନା। ଇଆଡ଼େ ଯା, ତ ହିଁ ତଳ ଆଡ଼େ ବୁଲେଇକି ଆସ।
କିନ୍ତୁ ଆଳୁଟା ମୋ ମନ ପାଇଲା। ଏଁ, ପୁରା ସଫା ଗୋରା ଗୋରା ଆଳୁ ଦେଖୁନ। ଆଳୁ ଆଜି ଆଳୁ ଯେଉଁ ଆସିଛି ଦେଖୁନ। ଆଁ, ନୁହଁ, ପୁରା ଫାର୍ଷ୍ଟ କ୍ଲାସ୍ ଆଳୁ। ମୂଳା ଆଜି କଦଳୀ ଛୋଟ ହେଇଯାଇଛି, 2ଟା 20 ଟଙ୍କା। ବିଟ୍ ପଡ଼ିବ, ସକାଳେ ଶୁଖୁଆଟେ ପଡ଼ିବ, ଗୋଟେ ତରକାରୀ ହେବ। ମୂଳା ପକେଇବନି ତରକାରୀରେ, ଲଙ୍କା ଟିକେ ଅଛି। ମୂଳାଟା ଗୋଟେ କାଟିବୁ। ଏ ଚୋପାଟା ଜାଣିଛି ନଥାନ୍ତ। ହଁ, କଷି ମୂଳା ଯେ ଚୋପା ଜାଣିଛି। କରାଟି ନାହିଁ।
ଏଇଠି ସର୍ଦାର।